ଚଳିବ ଆଉ।
ସତ କହିବି ନା ମିଛ କହିବି, କଣ ପଚାରୁଛ?
ସତ ମିଛ ଯାହା କହୁଛୁ କଣ? କିଣିକି ଆଣି ଯାତ୍ରା ହଉଛି ଆଉ।
ହୁଁ, ଏ ପିଲାଟା କିଣିଗଲା। ଏଇପଟା ଏମିତି ହେଇସାରିଲାଣି। ନଥିଲା।
ଏଇଠି ହେଇଛି ଆଉ।
ଓ ହେଇ ଗୋଟେ ଦୋକାନ ଥିଲା।
ଏଇ ଆମେ ଏଇ ପାହାଡ଼କୁ ଯିବା, ପାହାଡ଼ ଆଡ଼େ।
ଏଇଟା ଖୋଲିଦଉନ।
ହେଲା, ଏଇ ଖୋଲ ନେଇନି।
ବହୁତ ବ୍ୟୁଟିଫୁଲ ଜାଗା।
ଆମ ଗାଡ଼ି ଏଇଠି ପାର୍କିଂ ହେଇଗଲା ଆଉ।
ଦୂରରେ ଗାଡ଼ି ରଖୁଛନ୍ତି ନା ଆଗରୁ ଏଇଠି ରଖନ୍ତି?
ନାଇଁ, ସେଇଠି ସଦାବେଳେ। ଏ ବଡ଼ ଗାଡ଼ି ଆସିବନି ବୋଲି ଏମିତି କରିଦେଇଛନ୍ତି ଆଉ।
ହାତ ଧର ପୁଅ। ହାଏ, ଆମେ କୁଆଡ଼େ ଆସିଛେ?
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛେ କୁଆଡ଼େ? ମକର ଯାତ୍ରା।
ମକର ଯାତ୍ରା କଣ କେଜାଣି?
ମକର ଯାତ୍ରା ବାପା।
କଣ କିଣିବ ସବୁ ଯାତ୍ରାରେ? କଣ କିଣିବ କିରେ?
ବହୁତ ସାରା ଜିନିଷ।
ହଁ, ଏତେ ବେଳକୁ କଥା ବାହାରିବ।
ସେଟା ପାର୍କଟା କି?
ହୁଁ।
ଭାଇଟା କଣ? ଏଟା ପାର୍କଟା କି?
ଖାଲି ତ ଯୁଆଡ଼େ ଗଲେ ପାର୍କ ଆଉ।
ଦୋକାନ ପଡ଼ିନି ନା, ଏ ବର୍ଷ କିଛି ପଡ଼ିନି। ସେ କରୋନା ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇଛି ଆଉ। ନହେଲେ ଏଠି ବହୁତ ଏଇ ଏରିଆ ପୁରା ଫୁଲ୍ ଥାଏ, ପୁରା ଦୋକାନ ବଜାର ପଡ଼ିଥାନ୍ତି।
ଖାଲି ଠାକୁର ପୂଜା ହଉଛନ୍ତି।
ହଁ, ଏପଟେ ଖାଲି ପୂଜା ହେଉଛନ୍ତି। ଏ ଗୋଟେ ଦୁଇଟା ଛୋଟକାଟିଆ ଦୋକାନ କ'ଣ ପଡ଼ିଛନ୍ତି ଯଦି।
ବହୁତ ବହୁତ ମାଲ।
କିଛି ପଡ଼ିନି, ଖାଲି ଗୋଟେ।
ବହୁତ ବ୍ୟୁଟିଫୁଲ।
ଯଦି ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିପାରନ୍ତି ବୋଧେ। 4ଟା ବେଳକୁ ଏଠି ଟିକେ ଜୋରସେ ଯାତ୍ରା ହେବ। ଆଜି ପୁରା ସକାଳ 9ଟା ଯାଏ ପୁରା ବର୍ଷା।
ହଁ, ବହୁତ କମ ଲୋକ।
କିଛି ଦୋକାନ ନାହିଁ, ଖାଲି ଗୋଟେ ଏଠି ପୋଲିସ 2 ଜଣ। ହ୍ୟାଲୋ, ଆରୁ ମାମା, ଗୋଟେ କଦଳୀ କିଣିକି ଆଣିବା ଜାଣ।
ହଁ ର। ପଲିଥିନ୍ ନାହିଁ? ଦିଅ ତାହେଲେ, ହାତରେ ଦିଅ। ଧୂପ ସିନ୍ଦୁର
କଦଳୀ ଦୁଇଟା ଦିଅ, ସେ ସିନ୍ଦୁର ଦିଅ, ସବୁ ଦେଇଦିଅ।
ଧୂପ ଦେଇଦେବା, ସିନ୍ଦୁର।
ହୁଁ, ଦିଅ, ଧର ଏଇଟା ଧଇଲ।
ପଲିଥିନ୍ ନାହିଁ। ସିନ୍ଦୁର ନାଇଁ, ଖାଲି ଧୂପ କଦଳୀ।
ସିନ୍ଦୁର ନାହିଁ ନା? ସିନ୍ଦୁର ରଖିଥାନ୍ତ, ମେନ୍ ଜିନିଷ।
ସିନ୍ଦୁର ସରିଲା, ସବୁ ତ ଆଇଲାଣି, ସକାଳୁ ସରିଲାଣି।
ଆହୁରି ଟିକେ ଅଧିକ ଆଣିଲନି।
ସରିଗଲା।
ଆମର କେତେ ଟଙ୍କା ହେଲା କହିଲ ଭାଇ? ନିଅ।
30।
ନିଅ।
ଆଉ ପଲିଥିନ୍ ଦିଆହଉନି, ଖାଲି ସେମିତି।
ନାଇଁ, ଦରକାର ନାହିଁ, ଚାଲ।
ଆସ ଆସ ଆସ।
ଚାଲ ଚାଲ ବାପା, ସାଇକେଲ।
ପାହାଡ଼ ଉପରକୁ ଯିବା।
ଚାଲ, ଠାକୁରଙ୍କ ଦେଇ ଯିବା।
ଆସ ମାମା, ପୁଅ ହାତ ଧର।
ପାହାଡ଼ ଉପରକୁ ଯିବା କେତେବେଳେ?
ପାହାଡ଼ ଉପରକୁ କଣ ପାଇଁ ଯିବା ନା? ସେଇଟା ଟାଇଗରଟା ଠିଆ ହେଇଛି।
ଯିବା।
କୁଆଡ଼େ ଯିବା? ପାହାଡ଼ କୋଉ ଯିବା? ଜୋତା ଥୁଆ ଏଠି।
ଇଏ ପରେ ମାସ୍କ ଖୋଲିବା।
ହଁ, ଏଇଠି ଜୋତା ଥୋଇଦିଅ।
ଏଠି ଜୋତା ରଖିଦିଅ, ଜୋତା ଏଠି ରଖିଦିଅ।
ଓହୋ, ମାସ୍କ ଖୋଲ।
ଜୋତା ରଖ।
ଆକୁ ପକେଟରେ ପୁରେଇ ଦିଅ ମାସ୍କକୁ।
ମାସ୍କ ମୋ ଉପରେ ପକେଟ ନାହିଁ।
ଦିଅ ଦିଅ, ବ୍ୟାଣ୍ଡରେ ପୁରେଇ ଦେବି, ଦିଅ।
ପକେଟ ଅଛି, ଭ୍ୟାନିଟିରେ ରଖିଦିଅ।
ବାହାନିରେ ପୁରେଇ ଦିଅରେ, ମୋର ଅଛି। ବାହାନିରେ ପୁରେଇ ଦୁ। କୁଚୁ କୁଚୁ କନା ପୁରଉଛୁ।
ନାଇଁ, ଥାଉ ଥାଉ, ପୁଅ ଥାଉ, ରଖୁ, ତାର ପକେଟ ଅଛି ଆଉ।
କୁଚୁ କୁଚୁ କନା ପୁରଉଛୁ କଣ?
ଥାଉ।
ହଉ ଚାଲ, ଏଇଟା ନମ କର।
ଜୋତା ଥୋଇଦିଅ, ତୁ ତରତର ହବ।
ସେଇଠି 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 ଜୋତା ଥୋ।
ଥାଉ, ଚାଲ ଚାଲ।
ମୋର ବି ତ ଅଛି।
ଦିଦି ଥୋଇଯିବ ନା ଇଏ ଥୋଇବ? ଗୋଡ଼ ଖସୁଛି, ବାଗେଇକି ଦେଖିକି ଚାଲ।
ମୁଁ ଦେଖିଥିଲି ଗୋଟେ ଭୂତ ଘଟଣାଟେ, ମକର ଯାତ୍ରା ଗଲାବେଳେ ଗୋଟେ ଭୂତ ଘଟଣା ଘଟିଥିଲା ଫିଲ୍ମ ଦେଖିଥିଲି ମୁଁ ଗୋଟେ ଗପରେ, ମକର ଯାତ୍ରା ଗଲାବେଳେ।
କୋଉଠି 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 ଦେଖିଥିଲ? ମକର ଯାତ୍ରା ଗଲା ବେଳକୁ?
ହଁ, ଏମିତି ପୁରା ମନ୍ଦିର ମକର ଯାତ୍ରା ଏଇଠି ଗୋଟେ ସିଟ୍ ପଡ଼ିଛି, ସେଇଟା ଲୋକ ବସିଛନ୍ତି, ସବୁ ଦେଖିଥିଲି ମକର ଯାତ୍ରା ଗୋଟେ ଭୂତ ଫିଲ୍ମ।
ହଁ। ହୁଁ।
ମକର ଯାତ୍ରା ଯେତେବେଳେ ଥିଲେ ସେମାନେ ସେখাନେ ନେଇ ଯାଇଥିଲେ, ସେତେବେଳେ ତାପରେ ଭୂତ ବାହାରିଲା।
ଏଠି ମାଙ୍କର ପୂଜା ଚାଲିଛି।
ହାତ ଯୋଡ଼ିକି ସବୁ ଛିଡ଼ା ହୋଇ ଜଗନ୍ନାଥ। ପୁଅ ହାତ ଯୋଡ଼ିକି ଛିଡ଼ା ପୂଜା ହେବେ।
ଲୋକ ବହୁତ କମ୍ ଅଛନ୍ତି ନା?
ହୁଁ।
ପୋଲିସ ମନା କଲେ ଆଉ।
ଚାଲ।
ଭୋଗରାଗ ସେଠି ଥାଉ, ନହେଲେ ସେଇ କରେ ଥୋଇଥିବ ଚାରିଆଡ଼େ କିନ୍ତୁ।
ଦେଖ ଗଛଟା କେମିତି ହେଇଛି।
ନାଇଁ ନାଇଁ, ଖାଲି ରାଉଣ୍ଡ ମାର, ରାଉଣ୍ଡ ମାର। ଗୋ ସେପଟକୁ ଗଲା।
ଯା।
ଚାଲ ଯିବା ପାହାଡ଼।
ନାଇଁ, ପାହାଡ଼କୁ ଯାଇପାରିବନି, ଦେଖ।
ଆମେ ଚାଲୁ।
ମାମା, ମାମା, ଦେଖିକି
ଆରେ ବାह,
ଚାଲ। ସେଇଠି, ସେଇଠି ଚାଲ ମାମା, ଚାଲ।
ଚାଲ। ମତେ ପାହାଡ଼କୁ ଦେଖି ତ ଚକ୍କର ଆଇଲା, ଚକ୍କର ଆଇଲାଣି। ଏଠି ଗୋଟେ ଭୋକ ଠାକୁରାଣୀ ଅଛି।
ଏଇଠି ମାମୁଁ ଭଣଜା ନା?
ଏଇଠି ଦେଖନ୍ତୁ।
ମାମା ଦେଖେ।
ଏଠି ମାମୁଁ ଭଣଜା ମାନେ?
ଜଣେ ମାମୁଁ,
ଏଇ ଇଏ ଯିଏ ହେଲେ ମାମୁଁ, ଇଏ ହେଲେ ଭଣଜା।
କିଏ ମାମୁଁ?
ଇଏ
ଇଏ ମାମୁଁ, ଇଏ
ଇଏ ମାମୁଁ, ଇଏ
ଭଣଜା।
ଭଣଜା। ଇଏ ମାମୁଁ ଭଣଜା।
ଆଜ୍ଞା ମାମା।
ତାଙ୍କ ଦେହରେ
ଏ ମାମା, ତୁ ସବୁବେଳେ ହୁରୁ ହୁରୁ, ତୁ ଠିଆ ହଉନୁ ତଳେ।
ଯାରେ ମା।
ହଁ, ଏ ମାରିଦେଉନୁ ସିନ୍ଦୁର।
ତାଙ୍କ ଦେହରେ କଣ? ତାଙ୍କ ଦେହରେ କଣ?
ହଁ, ମୁଁ ଆଣେ।
ହୁଁ।
ମାମୁଁ, ଇଏ ମାମୁଁ, ଇଏ ମାମୁଁ, ଇଏ ଭଣଜା। ଆଉ ଇଏ କିଏ? ଇଏ କିଏ ବାପା?
କିଏ କିଏ?
ଇଏ କିଏ?
ଏ ହାତୀ କି ବାଘଟା ଥିବ। ଉପରେ ହାତୀ ଶୋଇଛି, ଗୋଟେ ପାହାଡ଼ ହେଇଯାଇଛି, ପଥରଟା ପୁରା ହେଇଯାଇଛି, ହାତୀଟା ପଥର ପାଲଟି ଯାଇଛି।
ସତରେ ନା କଣ?
ହଁ, ଉପରେ ଗୋଟେ ଅଛି। ଏସବୁ ଅଛନ୍ତି ଏଇନି ଆଉ।
ତାହେଲେ ଯିବା ଆଗୁ ଚାଲ।
ନାଇଁ ମ। ହୁଁ। ଏ କେତେ ବଡ଼ ପଥର ଦେଖନ୍ତୁ, ଏଇ ପଥର ଦୁଇଟା ବଢ଼ୁଛି ବି। ମୁଁ ଦେଖିବି, ଏର ଗୋଟେ ଡିଟେଲ୍ସ ଭିଡ଼ିଓ ପକେଇଥିଲି, ମାନେ ମୋ ଭିଡ଼ିଓ ଲିଷ୍ଟରେ ଦେଖିଦେବେ। ଆଉ ୟାର ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଏକୁଟିଆ ଆସିକି ତାପରେ ଚଢ଼ିକି ବି ଦେଖେଇଛି, ତ ଦେଖିଦେବେ।
ଆମେ
ଉପରଟା କେମିତି ଗୋଟେ ହାତୀ ପାହାଡ଼, ଗୋଟେ ପଥରଟେ ଅଛି, ହାତୀର ପଥର ଏମିତି ସବୁ ଅଛି। ଆଉ ଏସବୁ ପଥର ପାଲଟି ଯାଇଥିଲେ, ସେ ବାହା ହେଇକି ଆଉଥିଲେ ଦୁଇ ଜଣ ତାଙ୍କ ଦୁଇପଟୁ, ତ ଏଠି ଭେଟ ହେଇଗଲା ଯେ ଦୁଇ ଜଣ ଯାକ ପଥର ପାଲଟି ଗଲେ। ଆଉ ତ ସେଇଥିପାଇଁ ମାମୁଁ ଭଣଜା ଏକା ଦିନରେ ବାହା ହେଇକି ଗୋଟେ ବାଟରେ ଯାଆନ୍ତିନି। ଆଉ କେତେ ବଡ଼ ପଥର ଦେଖନ୍ତୁ। ସେ ଏପଟେ ସେପଟେ ବାଟ ଅଛି ଚଢ଼ିବା ପାଇଁ, ଯାଇକି ଉପରକୁ ଚଢ଼ି ହେବ, କିନ୍ତୁ ଛୁଆଙ୍କ ସାଙ୍ଗେ ଆସିଛି, ଆମେ ଯାଇପାରିବୁନି ଉପରକୁ।
ନାହିଁ
ଇଏ ମାମୁଁ, ସିଏ ଭଣଜା।
ହୁଁ।
ମାନେ
ମାମା, ଜାଗାଟା କେମିତି ଲାଗିଲା?
ବଢିଆ ବ୍ୟୁଟିଫୁଲ ପଢିଥାନ୍ତେ ବାପା।
ହଁ, ଏ ଜାଗାଟା କେମିତି ଲାଗିଲା ତମକୁ?
ମୁଁ କଣ ଶୁଣିଲି ତମେ
ବଢିଆ ଲାଗିଲା,
ହଁ।
କହୁଥିଲେ ସେ ମାମୁଁ ଭଣ, ସେଇ
ବହୁତ ବଢିଆ ଲାଗିଲା।
ହଁ, ଏଇଟା
ମାମୁଁ ଭଣଜା ଏଠି ଛୋଟିଆ ଥିଲେ କି
ହଁ,
ହଁ, ଛୋଟ ପଥର ହେଇକି ପାଲଟି ଗଲେ, ସେ ବଢ଼ି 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 ବଡ଼
ଏଡ଼ିକି ପଥର?
ଧୀରେ ଧୀରେ ବଢି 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 ଏତେ
ହେଇଗଲାଣି।
ମାନେ ମାମୁଁ ଭଣଜା ଆସିଥିଲେ ଛୋଟିଆ ଛୋଟିଆ ଏମିତି ଗୋଲ ଗଡି ଗଡିକିନା
ବଡ ହେଇଗଲା।
ଛୋଟ ଛୋଟ କ'ଣ ଆଉ ଏଡ଼ିକି ଛୋଟ ଛୋଟ ନା କ'ଣ, ବଡ଼ ହେଇକି ଆସିଥିଲେ ନା।
ବଡ ହେଇକିନା ଆସିଲେ ଏଠି
ଆଉ ଏଇଟା ଦେଖନ୍ତୁ କେମିତି ଏଇ ରାସ୍ତାଟା ପୁରା ଗୁମ୍ଫା ରାସ୍ତାଟା।
ଲାଗୁ ଲାଗୁ କିନା ଲାଗିଗଲେ।
ଆଉ
ନିହାତି ବରଯାତ୍ରୀ ନାରେ ମା।
ମାମା, ମୋଟରେ ଧାଇଁମନି, ଗୋଡ଼ ଓଦା ଅଛି, ପଡ଼ିଯିବୁ। ଆଜି ଗୋଟେ ଛୁଆଟା ସେମିତି ଖସି ପଡ଼ିଲା, ଯାଇଥିଲି ସକାଳେ ଯେ, ତ ଥୋଡ଼ି ଏଠି ଫାଟିଗଲା, ରକ୍ତ ହେଲା।
ବାଃ,
ଆମେ ତ ଉପରକୁ ଯାଇପାରିବୁନି ଉପରକୁ।
ହୁଁ।
ଏ ସବୁ କେତେ ଗଛ ଦେଖ।
ପୁଅ, ନଡ଼ିଆ ଖାଇବୁ? ନଡ଼ିଆ ଖାଉନୁ ଖଣ୍ଡେ, ଭୋଗ ଟିକେ ଖା।
ଭୋଗ, ଭୋଗ ନାଇଁ ମାମା, ଭୋଗ
ମାମା, ଭୋଗ ଟିକେ ଖାଇଦେଲୁ।
ଇଏ ମଝି ପଥର ପଥର ଦିଆହେଇଛି,
ଏଟା ଖସିକି ଲାଖି ଯାଇଛି। ଏଠି ପୂଜା ହଉଛନ୍ତି ଦେଖୁନ, ଏଠି ପୂଜା ହଉଛନ୍ତି, ଏଠି ଦେଖ ପୂଜା ହଉଛନ୍ତି,
ଲାଖି ଯାଇଛି। ଆମେ ଉପରକୁ ଯାଇପାରିବୁନି
ଏଇଠି ପୂଜା ପାଉଛନ୍ତି। ଆଉ ପଥର ପାଲଟି ଦେଖନ୍ତୁ ମଝିଟା କେମିତି ହେଇଛି।
ବାପା, ଆମେ ଖାଉଛୁ ଅଙ୍ଗୁରୁ। ବାପା, ଆମେ ଉପରକୁ ଯାଇପାରିବୁ।
ପୁଅକୁ ଦେ।
କିଏ ଖାଇବ ଅଙ୍ଗୁରୁ ଦେଖିଆ?
ଆଉ ଅଙ୍ଗୁର ନାହିଁ। ସେମାନେ ଦି ଜଣ ବୋଲି ତାଙ୍କୁ ଭଗବାନ ଦିଟା ଅଙ୍ଗୁର ଦେଇଥିଲେ, ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ।
ଆଉ ଅଙ୍ଗୁରୁ ନାହିଁ। ଆଉ
ନଡ଼ିଆ ପକେଇ ଭୋଗ ପକେଇବୁନି, ଧରିଥିବୁ ଭଲ।
ମୁଁ ତ ଖାଇଦେବି।
ବାପାର ଦେଖନ୍ତୁ କେମିତି, ବାପାର କେମିତି କଟିଂ ଦେଖନ୍ତୁ, ଚୁଟି କାଟିଛି ତ। ହୁଁ, ମସ୍ତ ଲାଗୁଛି ନା?
ମକର ଚାଉଳ ଭୋଗ।
ଆମେ ଭାତ କନା ଖାଇଦେଲେ ଭଲ।
ହୁଁ, ବହୁତ କମ ଲୋକ ଅଛନ୍ତି।
ସେପଟକୁ ଯା ତାହେଲେ, ବୁଲି ଆସିବା ଟିକେ।
ହୁଁ।
ମାମା ଆସେ।
ମୁଁ ଏଠି ଛୁଆ ଦିନୁ ଆସେ।
ଏଇ ସାଇକେଲରେ
ନାଇଁ, ହଁ, ସାଇକେଲରେ ମାମୁଁ ସାଙ୍ଗରେ ଆସିଥିଲି ଯେ ମୁଁ ଆଇଥିଲା ଟଙ୍କାଟେ।
ଗେଲ ତ ବାପା ଟଙ୍କାଟା ଧରିକି ଆସିଥିଲେ।
ଟଙ୍କାଟେ ହେଲେ ମାମୁଁ ମୋତେ କହିଲେ, ବିପିନ ମାମୁଁ କହିଲେ, ଟଙ୍କାଟେ ଭିତରେ ବରା ଫରା ବହୁତ ଜିନିଷ ହବ ଟଙ୍କାଟରେ, ଚାଲେ। ମାମୁଁ ବିପିନ ମାମୁଁ ସାଙ୍ଗରେ ଯାଇଥିଲି, ମନେ ଅଛି।
8 ଟଙ୍କାରେ 4ଟା ବରା, 50 ପଇସା 4ଟା ବରା, 50 ପଇସା 4ଟା ବରା।
ନାଇଁ ନାଇଁ, ବରା ରେଟ୍ ଥିଲା, ସିଏ ମୋତେ ଠକେଇ ଦେଇଥିବେ ଆଉ ଟଙ୍କାଟା।
ଗୋଟେ ଟଙ୍କାରେ ଯାତ୍ରା ଦେଖ,
ଏରା ହେଲାଣି 20 ବର୍ଷ ଖଣ୍ଡେ ହବଣି।
ଟଙ୍କାକରେ ଯାତ୍ରା ଦେଖ।
ସେପଟେ ଯିବାନି, ସେପଟେ ଯିବାନି, ସେପଟେ ଆସନି।
ନାଇଁ ବା, ଏପଟେ ଆସ,
ଚାଲ,
ବାପା, ଏପଟେ ଟାଇଗର ଅଛି, ଆମେ ଟିକେ
ଟାଇଗର ଆଉ ଟିକେ ପରେ ଯିବା, ଚାଲ ଚାଲ। ପଡ଼ିବ।
କେତେବେଳେ ଯିବା?
ନାଇଁ, ଯିବା ହାରି, ଯିବା ହାରି।
ହଁ, କୁଆଡ଼େ?
ପଳେଇ ଚାଲ, ଟାଇଗର ଆସିଲାଣି।
ମାମା, ଦେଖୁଛୁ କି ଟାଇଗର?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୁଁ ଦେଖିବି।
ଟାଇଗର କେମିତି ଠିଆ ହେଇ ଦେଖୁଛୁ ବାପା?
ପୁଅ ଯାନି, ଡେଇଁ ପଡ଼ିବ।
କେତେ ଲୋକ ଦେଖନ୍ତୁ।
ହେଇଗଲା ବନାଯିବା ଦିଲଟା। ହାଏ,
ଆଉ କ'ଣ ନେବା?
ଆମେ ଏଇ ଦିଲଟା ନେଇଯିବା। ଏଇ ଦିଲଟା ଯଦି ଏଇଟା ଫାଟିଗଲା ଠୁ ଦିଲଟା ଏଇଠି ନାହିଁ। ଏତେ ପାଣି ମୋର ଏଇଟା ଲଙ୍କା ପକେଇବନି, ଏଇଟା ମୁଁ ଖାଇଦେବି।
ଇଏ ହେଇଯାଇଛି ନାଇଁ କି?
ଖାଲି ଆମର ଟମାଟୋ
ରାଗା ଦେବି, ରାଗା ଦେବି ନା ସାଦା?
ସାଧା ନା ରାଗା?
ଆପଣଙ୍କର ରାଗା ସାଦା?
ଟମାଟୋ ସସ୍ ପକେଇବ।
ହଁ, ଆମର ଗୋଟେ ରାଗା, ଗୋଟେ ସାଧା।
ମୁଁ ତ ସାଧୁନି।
ଆପଣଙ୍କର
ଏଇଟା ଦେଖ, ଗୋଟେ ରାଗା, ଏଇଟା ସାଧା।
ସେ ସାଧା।
ବାପା, ଇଆଡ଼େ ଆସ, ଆମର ଆସିଲେଣି ହାରି। ଏରେ ସାଧା କୋଉଟା?
ରାଗ ପକେଇଲେ
ନାଇଁ, ମାମାର ରାଗା ଆଉ ପାପା ତମମାନଙ୍କର ସାଧା।
ସାଧା, ସାଧା, ରୁହ ରୁହ, ନିଅ ମୋ ହାତରୁ, ତମେ ପକେଇଦବ,
ଆମ ଚାମଚ ଦିଟା
କଚାଡ଼ି ଦେବ। ଚାମଚ ଆଣିବା।
ନା, ତମେ ତଳକୁ ହାତ
କେମିତି ଲାଗୁଛି?
ରାଗା ହେଇଛି, ଭଲ ଅଛି,
ଆମ ସାଧା ଦରକାର।
ହୁଁ, କେମିତି ଲାଗୁଛି?
ହାତଟା ତଳକୁ କଣ?
ଭଲ ଲାଗୁଛି ପୁରା ଟେଷ୍ଟ।
ଭଲ ଟେଷ୍ଟ ଅଛି ନା? ନା, ଟେଷ୍ଟ ଲାଗୁନି ନା ଲାଗୁଛି? ସତ ଚଳିବ ଆଉ।
ଆମେ ଚାମଚ ଚାଟିବୁ ନା କଣ?
ସତ କହିବି ନା ମିଛ କହିବି, କଣ ପଚାରୁଛି?
ସତ ମିଛ ଯାହା କହୁଛୁ କଣ?
ବାପା,
ଯାହା ଟିକେ ଲୁଣ ପଡ଼ିବ, ଟିକେ ପାଞ୍ଚିଆ ଲାଗୁଛି।
ହଁ ହଁ, କହିଲ
ବାପା, ଆମେ ମଟର ଖାଲି ମଟର ଖାଇବୁ। ମୁଁ ମଟର ବାଛି ପାରିବିନି। ନେ ମଟର ଖା। ମଟର ଏମିତି କରିବି। ଏଇଟା ନେ, ଆ କର, ନହେଲେ ପଡ଼ିଯାଉଛି ସବୁ। ଏଇଟା ଖାଇବୁ। ଆଉ କର, ଆଉ ମଟର ନାହିଁ।
ତମ ମାମା ଯେ
ତୁ
ବେଲୁନ ନବ? ବେଲୁନ
ମୁଁ ଟାଇଗର ନେବି। ଏଇଟା ନବୁ?
ସେଇଗୁଡ଼ା ନୁହଁ, ବେକାର।
ଏଇଟା କର।
ସେଇ ବେଲୁନ ଦବ।
ପୁରା
ଏ ସେଇଟା ନିଅ, ସେଇଟା ବଢ଼ିଆ, ଏମିତି ମାରିବ।
ସେଇଟା। ହଁ, ଏଇଟା ନେ।
କୋଉ କଲର୍ କାହାର କ'ଣ କୁହ? ପୁଅର ବ୍ଲୁ।
ଏଇଟା
ଏରା ସେ ଦେବେନି କହୁଛନ୍ତି।
କୋଉଟା?
ଏଇଟା ଧର।
ଏଇଟା ପୁଅର।
ଏଇଥିରୁ ଦିଅ।
ମୁଁ ରଙ୍ଗୀନ କଲର ନେବି, ରଙ୍ଗୀନ କଲର।
ତୁ କୋଉଟା ନବୁ? ଏଇଟା ରଙ୍ଗୀନ ମାନେ କଣ?
ଆରେ କୋଉଥିରୁ ନବ?
କୋଉଟା ନବୁ ନା ସେଇଟା ତ ନବୁ ଆଉ କଣ?
ଉପର ବେଲୁନ ନା ତଳ ବେଲୁନ? ସେଉରୁ ଆପରୁ।
ଧର, ଅଲଗା ଅଲଗା ହେଲେ ଭଲ।
ଚାଲ, ସେଇ ଆପଲ ନାଇଁ, ବାଡ଼େଇବୁ।
ଦେଖିଥାଅ ମା, ତଳ ଲଗାନି, ଖସି ପଡିବ। ତଳକୁ ଗୋଡ଼ି ବାଜିଲେ ଫାଟିଯିବ। ନିଜ ବେଲୁନ ନିଜେ ଦାୟିତ୍ୱରେ ରଖ।
କେତେ ଲୋକ ଆସୁଛନ୍ତି।
ଏବେ ପିଲାମାନେ ବେଲୁନ କିଣିଦେଲେ, ମନ ଖୁସି। ତେବେ ଘରକୁ ଯିବା।
ମନ ଖୁସି ତ? ମନ ଖୁସି? କେତେ ଜୋରେ ମନ ଖୁସି?
ଆଉ
ଏଇଠି ଦେଖେଇଦେଲ ବେଲୁନ କେମିତି ମାରୁଛ ଉପରକୁ।
ଦେଖିବା କେମିତି ବେଲୁନ ଉପରକୁ। ଆମେ ଏବେ ଦର୍ଶନ ସାରିକି ଆସିଲୁ ଆଉ ବହୁତ ଭଲ ଲାଗିଲା। ତ ଆଜି ପାଗ ଟିକେ ଦେଇଛି ଏମିତି, ମାନେ କାଁଳିଆ କରିଛି, ଭଲ ଅଛି। ତ ବହୁତ ସୁନ୍ଦର ହେଇଛି। ଆଉ ଆଗରୁ ଯେମିତି ପଡ଼େ ତ ସେମିତି ବେଶୀ ନାହିଁ, କିନ୍ତୁ ଲୋକ ବହୁତ ବହୁତ ହେଉଛନ୍ତି। ମାନେ ଯେତିକି ସମୟ ହେଉଛି ବେଶୀ ବେଶୀ ଲୋକ ଆସୁଛନ୍ତି। ତ ଆମକୁ ବି ବହୁତ ଭଲ ଲାଗିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। ରହିଲୁ,
ବାଏ ବାଏ ବାଏ।
ଚାଲ, ନଡ଼ିଆ ଖାଇ ଖାଇ ଚାଲ।
ବେଲୁନ କିଏ ନବ?
କ'ଣ କରିବା, ମନ ଦୁଃଖ। ପୁଅର ବର୍ତ୍ତମାନ ବେଲୁନ ଫାଟିଗଲା, ଝିଅରେ ବି ଅଧା ବାଟ ଗଲାବେଳକୁ ଫାଟି ଯାଇପାରେ, ତାର ସମ୍ଭାବନା ଅଛି। ପୁଅ, ଆପଣଙ୍କ ମନ ଦୁଃଖ ହେଲା କି?
ନାଇଁ।
ବାବା, ଗୋଟେ କିଣିଦିଅ।
ନାଇଁ ନାଇଁ, ବସ, କିଛି ଆଉ କିଣା
ଚାଲ ଚାଲ। ନାଇଁ ମ, ଗୋଟେ ଏଇନୁ ଏଇଠି ବାଟରେ ଫାଟିଯିବ। ବସ, ଭାଇ ଭଉଣୀ ଖେଳିଦେବ ଆଉ କ'ଣ।
ଚାଲ ବସ।